ବିଦେଶୀ ଡ୍ରାଗନ ଫଳ ଚାଷ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗରର ଜଟାଧାରୀ ପ୍ରଧାନ। ୟୁଟ୍ୟୁବ୍ ଦେଖି ଏହି ଯୁବ ଚାଷୀ ଅକ୍ଳାନ୍ତ ପରିଶ୍ରମ ଏବଂ କଠିନ ଅଧ୍ୟବସାୟ ବଳରେ ଏବେ ହୋଇପାରିଛନ୍ତି ରୋଜଗାରକ୍ଷମ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଡ୍ରାଗନ ଫଳ। ବାହାର ରାଜ୍ୟରୁ 400 ଡ୍ରାଗନ ଫଳ ଗଛ ଆଣି ଚାଷ କରିଛନ୍ତି ଜଟାଧାରୀ।
ଗାଁ ମାଟିରେ ବିଦେଶୀ ଫଳ ଫଳିଛି ମୂଲ୍ୟବାନ ଡ୍ରାଗନ ଫଳ। ଆଉ ଏହି ଦେଶୀ ଜଳବାୟୁରେ ଏହି ବିଦେଶୀ ଫଳ ଅମଳ କରି ଚର୍ଚ୍ଚା ପରିସରକୁ ଆସିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର ଜଟାଧାରୀ ପ୍ରଧାନ। ଲକଡାଉନ ସମୟରେ ୟୁଟ୍ୟୁବ ଦେଖି ସେହି ଚାଷ କରିଛନ୍ତି। ଉତ୍ତରପ୍ରଦେଶର କୌଶୁମ୍ବୀ ଓ ହରିୟାଣା କର୍ଣ୍ଣାଲ ଜିଲ୍ଲାରୁ 400 ଡ୍ରାଗନ ଫଳ ଚାରା ଆଣିଥିଲେ ଜଟାଧାରୀ। ଏହାପରେ 20 ଡିସିମିଲ ଜମିରେ ଲଗାଇଥିଲେ। ମ୍ୟାଟ୍ରିକ ଯାଏଁ ପଢ଼ିଥିବା ଏହି ଯୁବ ଚାଷୀ ସଫଳତାର ସହିତ ଡ୍ରାଗନ ଫଳ ଚାଷ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ଉତ୍ତରପ୍ରଦେଶ ଯାଇଥିଲି ଗଙ୍ଗା ନିକେ, ସେନ ଗୋଟେ ନର୍ସରୀରେ ଦେଖିଥିଲି, ଗୋଟେ ଡ୍ରାଗନ୍ ଫ୍ରୁଟ୍ ଚାଷ ଦେଖିଥିଲି ସେଠାନେ। ଆରୁ ସେନ ମୋତେ ଦେଖବାର୍ କରବାରେ ବହୁତ ମନ ଲାଗଲା। ଆରୁ ସେନ ଗୋଟେ ଚାଷୀନ ପଚରାଲି ଡ୍ରାଗନ୍ ଫ୍ରୁଟ୍ ବାବଦେ, ଆର୍ ସେ ମୋତେ କହିଲେ ଏନ୍ତା ଏନ୍ତା ବୋଲି କହିଲେ। ତାପରେ ମୁଇଁ ସେଟାକେ ଆସିଲି ଆରୁ 2-3 ବର୍ଷ ପରେ ତାମାନେ ୟୁଟ୍ୟୁବ୍ରେ ସେଟା ଶିଖିଲି, ଆରୁ ତାପରେ ନିଆ ଏଇଟା ଚାଷ କରବାର୍ ଲାଗି ଡ୍ରାଗନ୍ ଫ୍ରୁଟ୍ଟା କରିଯାଏ।
କୌଣସି ପ୍ରକାର ସହଯୋଗ ନାଇଁ ପାଇକିରି ସେ ନିଜର ୟୁଟ୍ୟୁବ୍ର ସହଯୋଗତାରେ ନିଜର ଖର୍ଚ୍ଚରେ ରିସ୍କ ନେଇକିରି କରିପାରବାଟା, ସେଟା ଗୋଟେ ବହୁତ ବହୁତ ଅବଦାନ ତାଙ୍କର ପ୍ରତି। ଆର୍ ଆମର ଦେଶ, ଆମର ଅଞ୍ଚଳ ଲାଗି ବି ବହୁତ ଗୌରବ ସିଅନ୍। ଆର୍ ସେଥିର୍ଲାଗି ବୋଲିକିରି ଆମେ ବୋଲେ ବହୁତ ଗୌରବ। ଆର୍ ଏଥିର୍ଲାଗି ଆମେ ଆଜି ଏଇ ଫଳଟା ଖାଇପାରମୁ ବୋଲିକିରି ଆମେ ଚିନ୍ତା କରିପାରୁଛୁ।
4 ବର୍ଷ ପୂର୍ବେ ଜଟାଧାରୀ ଇଲାହାବାଦ ଯିବା ବାଟରେ ଏକ ଫାର୍ମ ହାଉସରେ ଡ୍ରାଗନ ଫଳ ଚାଷ ହେଉଥିବା ଦେଖିବାକୁ ପାଇଥିଲେ। ଏହାପରେ ନିଜ ଗାଁ ମାଟିରେ ଏହାକୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଏନେଇ ଜିଲ୍ଲା ଉଦ୍ୟାନ ଏବଂ କୃଷି ବିଭାଗ ଅଧିକାରୀଙ୍କୁ ଭେଟିଥିଲେ ଆଉ ଏନେଇ ସହଯୋଗ ଏବଂ ତାଲିମ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ହେଲେ ଲାଭ କିଛି ହୋଇନଥିଲା। ଏହାପରେ ନିଜ ଉଦ୍ୟମ ବଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଦେଶୀ ଫଳ ଚାଷ କରି ପାଇପାରିଛନ୍ତି ସଫଳତା। ଜଟାଧାରୀଙ୍କ ଡ୍ରାଗନ ଫଳ ଚାଷକୁ ଉଦ୍ୟାନ ବିଭାଗ ପ୍ରଶଂସା କରିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛି ଜିଲ୍ଲା ଉଦ୍ୟାନ ବିଭାଗ। ସେହିପରି ଜାତୀୟ ଉଦ୍ୟାନ କୃଷି ଯୋଜନାରେ ଅଧିକ ଜ୍ଞାନ କୌଶଳ ଆରୋହଣ ପାଇଁ ଜଟାଧାରୀକୁ ଅନ୍ୟ ରାଜ୍ୟକୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ମାନେ ଆମର ମେଟ୍ରିକ୍ ପାସ୍ ଆରୁ ନିଜର ଆର୍ଥିକ ସ୍ଥିତି ସେ ଟାଇମ୍ରେ ଟିକେ ଠିକ୍ ନଥାଏ ବୋଲେ ଆଗକେ ଟିକେ ପଢ଼ି ନାଇଁ ପାରି ବୋଲେ ଇହାଦେ ସେ ମାନେ ଇ ଜିନିଷଟା ଫଳଟା ଇନୁ ଫଲିକରି ଦେଖେଇ ଦେବାରୁ ଆମେ ବହୁତ ଖୁସି ଅଛୁ ତାମାନେ।
ମାଇକ୍ରୋ ଇରିଗେସନକୁ PMKSY ସ୍କିମ୍ରେ ଆମେ ତାକୁ ସହାୟତା ଦେବୁ। ଡ୍ରାଗନ୍ ଫ୍ରୁଟ୍ ବ୍ୟତୀତ ସେ ମଧ୍ୟ କିଛି ପନିପରିବା ପ୍ରତିବର୍ଷ କରୁଛନ୍ତି। ତାର ହେଉଛି ରିହାତି, ସବସିଡ଼ି ସରକାରଙ୍କର ଯାହା ଅଛି ଆମେ ତାକୁ ଦେବାର ପ୍ରଚେଷ୍ଟା କରୁଛୁ।
ପାଖରେ ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ତାଲିମ କି ଆର୍ଥିକ ସହାୟତା। ହେଲେ ଅକ୍ଳାନ୍ତ ପରିଶ୍ରମ ଓ କଠିନ ଅଧ୍ୟବସାୟ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ଜଟାଧାରୀ। ଡ୍ରାଗନ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ରାଜ୍ୟ ସରକାର, ଜିଲ୍ଲା କୃଷି ଉଦ୍ୟାନ ବିଭାଗ କିମ୍ବା କୃଷି ବିଭାଗ ସେମାନଙ୍କୁ ଯଦି ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନ ଦିଅନ୍ତେ, ତେବେ ଆଗକୁ ଏହି ଚାଷ ଆହୁରି ରୋଜଗାରକ୍ଷମ ହେବା ସହ ଅନେକ ବେକାର ଯୁବକଙ୍କୁ ସ୍ୱାବଲମ୍ବୀ କରିପାରିବ। ବରଗଡ଼ ଜିଲ୍ଲା ବରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।